ଉଦ୍ଦେଶ୍ୟ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ହେଉଛି ମୋମୋରୁ ମଣ୍ଡାକୁ ନେବା, ଛୁଆଙ୍କୁ ସବୁ ୟଙ୍ଗ ଜେନେରେସନକୁ ମୋମୋରୁ ମଣ୍ଡାକୁ ନେବାର ପ୍ରୟାସ।
ଜମୁଛି କଟକ ଐତିହାସିକ ବାଲିଯାତ୍ରା। ତେବେ ଆଜି ଦ୍ୱିତୀୟ ଦିନରେ ଆମେ ବାଲିଯାତ୍ରା ବୁଲୁ ବୁଲୁ ପହଞ୍ଚି ଯାଇଛୁ ଗୋଟେ ଏଭଳି ଷ୍ଟଲରେ। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଯେ ଓଡ଼ିଆ ଘରର ପରମ୍ପରା ଯେଉଁ ରହିଛି ବା ଯାହା ଟ୍ରାଡିସନାଲ ଖାଦ୍ୟ ରହିଛି, ତାକୁ ବାଲିଯାତ୍ରାରେ ଦେଖେଇଛନ୍ତି କିଛି ମହିଳା। ତେବେ ଆପଣ ଦେଖୁଥିବେ, ମହାଲକ୍ଷ୍ମୀ ଯେଉଁ ମହିଳା ମିଶନ ଶକ୍ତି ଅଛି, ସିଏ ଓଡ଼ିଆ ଘରର ଯେଉଁ ଟିପିକାଲ ଖାଦ୍ୟ ଯେଉଁ ରହିଛି, ଯାହା ଆମେ କହିପାରିବା ଅରୁଆ ଭାତ ସହିତ ଡାଲମା, ଖଟା, ଆଉ ଯେଉଁ ଶାଗ ଭଜା, ଆଉ ଯେଉଁ ରହିଛି କଦଳୀ ମଞ୍ଜା ଯେଉଁ ରହିଛି, ଏସବୁ ଜିନିଷ ଆମେ ଧୀରେ ଧୀରେ ଲୋପ ପାଇଗଲାଣି। ତାକୁ କିଭଳି ମନେ ପକାଇବା ପାଇଁ ଏଭଳି ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି ମହିଳାମାନେ। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ବାଲିଯାତ୍ରାରେ ପ୍ରତିବର୍ଷ କିଛି ନୂଆ ନୂଆ ଆପଣ କରିଥାନ୍ତି, ଏ ବର୍ଷ କ'ଣ ଡିଫରେନ୍ସ ରହିଛି ଆଉ କେତେ ଭିଡ଼ ଜମିଛି?
ଏବେ ତ ସେକେଣ୍ଡ ଡେ ହେଲା, ତଥାପି ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଅନ୍ନପୂର୍ଣ୍ଣା ଥାଳି ଅଛି ଆଜ୍ ୟୁଜୁଆଲ୍ ଯେମିତି ଆସେ, ତା ସହିତ ଅଲଗା ପ୍ରକାର 10 ପୁର ମଣ୍ଡା ଅଛି, ଯେଉଁଥିରେ କି 10ଟା ପୁର ପଡ଼ିଥାଏ, ଯେଉଁଟା ମହାଲକ୍ଷ୍ମୀଙ୍କ ସୁଦଶା ବ୍ରତରେ ପୂଜା ହୁଏ, ସେଇଟା ଅଛି। ହଁ, ସବୁ ପ୍ରକାର ଧଳା ମଣ୍ଡା ଥାଏ, ଆଉ ତାପରେ ଛଣା ମଣ୍ଡା ଥାଏ, କାକରା ଥାଏ, ନବରତ୍ନ ପୁର ମଣ୍ଡା ଥାଏ, ବୁଟ ପୁର ମଣ୍ଡା ଥାଏ। ତାପରେ ଆଜିକାଲି ରାଗିର ଚାହିଦା ବେଶୀ ଅଛି, ତେଣୁ ମାଣ୍ଡିଆ ପୋଡ଼ ପିଠା ଥାଏ, ସବୁ ପ୍ରକାର ପିଠା ଥାଏ।
ଯଦି ଆମେ କହିପାରିବା, ଆଜିକାଲିକା ଯୁବପିଢ଼ିମାନେ ଆଉ ଓଡ଼ିଆ ଟ୍ରାଡିସନାଲ ଖାଦ୍ୟକୁ ଭୁଲିଗଲେଣି, ସବୁ ଚାଇନିଜ୍ ଫୁଡ଼୍ ଆଡ଼େ ବେଶୀ ଆଟ୍ରାକ୍ଟିଭ୍ ହେଉଛନ୍ତି ବା ଆଟ୍ରାକ୍ଟ ହେଉଛନ୍ତି। ତ ଆପଣ ଏଇ ଯେଉଁ ଛୋଟ ପ୍ରୟାସଟି କରୁଛନ୍ତି, ଆର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ହେଉଛି ମୋମୋରୁ ମଣ୍ଡାକୁ ନେବା, ଛୁଆଙ୍କୁ ସବୁ ୟଙ୍ଗ ଜେନେରେସନକୁ ମୋମୋରୁ ମଣ୍ଡାକୁ ନେବାର ପ୍ରୟାସ।
ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ପ୍ରଥମେ ତ ଦେଖିବାକୁ ଚାହିଁବି କିଭଳି ଭାବେ ଲୋକଙ୍କ ମନରେ ଢେର ଉତ୍ସାହ ରହିଛି ଏଇ ଓଡ଼ିଆର ଟ୍ରାଡିସନାଲ ଖାଦ୍ୟ ଖାଇବା ପାଇଁ। ତେବେ ଏଇ ଯେଉଁ କଥା ଯଦି ଆମେ କହିପାରିବା, ବିଭିନ୍ନ ପ୍ରକାରର ଓଡ଼ିଆ ଖାଦ୍ୟକୁ ନେଇକି ମହିଳାମାନେ ସମସ୍ତେ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଖାଉଛନ୍ତି, ଯେଉଁ ଓଡ଼ିଆ ଟିପିକାଲ ଖାଦ୍ୟ ଯେଉଁ ରହିଛି, ଓଡ଼ିଆ ସଂସ୍କୃତିର ଖାଦ୍ୟ ଯେଉଁଟା, ସେଇଟା ବାଲିଯାତ୍ରାରେ ଦେଖିବାକୁ ମିଳୁଛି। ତ ଆପଣ ବି ତାକୁ ଟେଷ୍ଟ କରିଛନ୍ତି, କେମିତି ରହିଛି?
ଆଜ୍ଞା, ଖାଦ୍ୟରେ ତ ପୁରା ନିଆରା, ମାନେ ୟାର ଅତୁଳନୀୟ, ମାନେ ଖାଇବାର ବହୁତ ଟେଷ୍ଟି ଅଛି। ଏଇ ଯେଉଁ ଆମର SHG group କରିଛନ୍ତି, ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି, ଖାଇବାର ଟେଷ୍ଟ କ'ଣ କି ଆଜି ହେଲା ଗୁରୁ, ମାନେ ଗୁରୁବାର ଦିନ ଲୋକ କେତେ କ'ଣ ଅଲଗା ଅଲଗା ପ୍ରକାର ଖାଆନ୍ତି। ଏଇଟା ହେଲା ଆମ ଦେଶୀ ଖାଦ୍ୟ, ମାନେ ଦେଶୀ ଖାଦ୍ୟ ହିସାବରେ ଆମେ ଘରକୁ ଗଲେ ଯେମିତିକି ମାନେ ଘରେ ହେଲେ ପିଠା, କାକରା, କ୍ଷୀରି, ଆରିସା ପିଠା ଏସବୁ ଯେମିତି ଗୁଡ଼ିକ କରାଯାଏ, ଆମେ ସେଇ ପାଇପାରୁନୁ। ଆମେ ଯେହେତୁ ବାହାରେ ରହୁଛୁ, ଏଠିକି ଆସିବି ଘରର ଷ୍ଟାଇଲ୍, ଘରର ଦେଶୀ ଖାଦ୍ୟ ଯେମିତିକି ନିଜ ମା ଭଉଣୀ ମାନେ ଘରେ କରନ୍ତି, ଭାଉଜମାନେ ଘରେ କରିକି କ୍ଷୀରି ପିଠା କରି ଦେଇଦିଅନ୍ତି, ସେମିତି ଫିଲିଂ ପୁରା ଆସୁଛି। ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟି ଅଛି। ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଆଉ ସରକାରକୁ ବି ଅନୁରୋଧ କରିବି, ୟାର ପ୍ରସାର ପ୍ରସାର ବହୁତ ହେଲା, ବହୁତ ହଉ, ଯେମିତିକି ଆମ ଓଡ଼ିଆ ଖାଦ୍ୟକୁ ଦେଶ ବିଦେଶରେ ବି ନାଁ ବି ହଉ।
ନିହାତି ଭାବେ ବହୁତ ସୁନ୍ଦର କଥାଟେ କହିଛନ୍ତି। ଏହାର ପ୍ରଚାର ପ୍ରସାର ପାଇଁ ସମସ୍ତେ ଚେଷ୍ଟା ଲାଗି ପଡ଼ିଛି। ତେବେ କଟକର ଯେଉଁ ବାଲିଯାତ୍ରା ରହିଛି, ସେ ବାଲିଯାତ୍ରାରେ କେବଳ ଏଇ ଓଡ଼ିଆ ଟ୍ରାଡିସନାଲ କଥା ଯଦି ଆମେ କହିବା ନାହିଁ, ବିଭିନ୍ନ ପ୍ରକାର ଖାଇବାର ରହିଛି। ଆପଣଙ୍କୁ ମୋ ସହଯୋଗୀ ସୁଭାଷ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବେ ସମସ୍ତ ଖାଦ୍ୟର ଯଦି ଆମେ କହିପାରିବା, ଯେଉଁ କଦଳୀ ଭଜା ଯଦି କହିବା, ଡାଲମା କଥା ଯଦି କହିବା, ବିଭିନ୍ନ ପ୍ରକାର ଯେଉଁଟା ଓଡ଼ିଆ ଖାଦ୍ୟ ଯେଉଁଟା ରହିଛି, କ୍ଷୀରି କଥା ଯଦି କହିବା ବା ଛେନା ତରକାରୀ କଥା କହିବା, ବିଭିନ୍ନ ପ୍ରକାର ଖାଦ୍ୟର ଆସର ଜମିଛି। ତେବେ ଆକୁ ଖାଇବା ପାଇଁ ମଧ୍ୟ ସମସ୍ତ ମନରେ ଢେର ଉତ୍ସାହ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ରହିଛି ସମ୍ପୂର୍ଣ୍ଣ ମାହୋଲ? ଆପଣ ବି ଖାଇବା ପରସୁଛନ୍ତି, ତ କେମିତି ରହିଛି?
ବହୁତ ଭଲ ଲାଗୁଛି। ଆଉ ଏଇ ଓଡ଼ିଆ ସଂସ୍କୃତି ଆମେ ଯେବେ ଆଗକୁ ନେଇକି ଯାଉଛୁ, ଆମେ ବହୁତ ହି ନିଜେ ପ୍ରାଉଡ୍ ଫିଲ୍ କରୁଛୁ କି ଆମେ ଓଡ଼ିଆ ହେଇକି ଏସବୁ ଜିନିଷ ଆମେ ନିଜେ ବାଢ଼ି ପାରୁଛୁ। ଲୋକମାନେ ବି ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଦେ ଆର୍ ହ୍ୟାପି କି ଆମେ ଆସିକି ଏଠି ଖାଇପାରୁଛନ୍ତି। ସୋ ଆମେ ବହୁତ ଖୁସି ଅଛୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି, ଯେହେତୁ ଓଡ଼ିଆ ଘରର ଖାଦ୍ୟ ସେମାନେ ପରସୁଛନ୍ତି ଆଉ ପ୍ରାୟ 70 ପ୍ରକାରର ଖାଦ୍ୟ ସେମାନେ ପରସୁଛନ୍ତି। ତେବେ କଟକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଜମିଛି। ତେବେ ଆଗକୁ ମଧ୍ୟ ସେ ଭିଡ଼ ଲାଗି ରହିବ। ଆପଣ ଦେଖିପାରୁଥିବେ ଷ୍ଟଲ୍ ସାମ୍ନାରେ ମଧ୍ୟ ଭିଡ଼ ଜମିଛି। ତେବେ ଆମେ ଯଦି କହିପାରିବା, କେବଳ ଓଡ଼ିଆ ଖାଦ୍ୟର ପ୍ରଚାର ପ୍ରସାର କେମିତି ହେଉ, ଯୁବପିଢ଼ିମାନେ ଓଡ଼ିଆ ଖାଦ୍ୟ ପ୍ରତି କିଭଳି ଆକୃଷ୍ଟ ବଢ଼ାନ୍ତୁ, ସେ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଛୋଟିଆ ପ୍ରୟାସ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।